ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଆଲୋଚନା ଚକ୍ର। କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ସ୍ୱେଚ୍ଛାସେବୀ ସଂଗଠନ ସ୍ୱାତୀ ପକ୍ଷରୁ ସମାଜର ସାମୂହିକ ବିକାଶରେ ଗଣମାଧ୍ୟମ ଏବଂ ସାମାଜିକ କର୍ମୀ ଏବଂ ଲୋକପ୍ରତିନିଧିମାନଙ୍କର ସମନ୍ୱୟ ଭୂମିକା ସମ୍ପର୍କରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଆଲୋଚନା ଚକ୍ରରେ କ୍ଲବ ଅଧ୍ୟକ୍ଷା ସୁଷମା ପ୍ରଧାନ, ଏନ୍ଏସି ଅଧ୍ୟକ୍ଷା ଭାନୁପ୍ରଭା ମିଶ୍ର, ବରିଷ୍ଠ ସାମ୍ବାଦିକ ବିଦ୍ୟାଧର ପାଳ, ବରିଷ୍ଠ ସାମ୍ବାଦିକ ଶିଶିର ପଟ୍ଟନାୟକ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ଆଲୋଚନା ଚକ୍ରରେ ଜି ଉଦୟଗିରି ସାମ୍ବାଦିକ, ସମାଜସେବୀ ଏବଂ ନବନିର୍ବାଚିତ ଜନପ୍ରତିନିଧି ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ବକ୍ତବ୍ୟ ରଖିବା ସହିତ ସାମୂହିକ ବିକାଶ କ୍ଷେତ୍ରରେ ଆଲୋଚନା କରିଥିଲେ। ଏହି ଅବସରରେ ସାମ୍ବାଦିକ ଶିଶିର ପଟ୍ଟନାୟକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଦାତା ନିର୍ଦ୍ଦେଶକ ପ୍ରଦୀପ ଦାସଙ୍କୁ ମାନପତ୍ର ଦେଇ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। କନ୍ଧମାଳରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଡ଼ିଆ 10 ନ୍ୟୁଜ୍।
ଆଗାମୀ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଏ ବ୍ଲକକୁ ନେଇ, ସେଥିରେ ସହଯୋଗ କରିବା ପାଇଁ ଅନୁରୋଧ କରିବୁ। ଆମେ ଆଲୋଚନା ଚକ୍ରର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛେ। ଏହି ସମୟରେ ମୁଁ ଅନୁରୋଧ କରିବି ଡକ୍ଟର ରାଉତଙ୍କୁ, ସେ ଆଜିର ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, ଆମର କିଛି ସମ୍ମାନ ପ୍ରଦାନ କରିବା ପାଇଁ ସେ ପ୍ରକ୍ରିୟାକୁ ଆଗକୁ ନେବେ। ପ୍ଲିଜ୍।
ତିରୋଧାନ ଦିବସ।